ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ମାଟି ହାଣ୍ଡି ଚିକେନ୍ ବନେଇଛି ଆଉ କେମିତି ହେଇଛି, କେତେ ସୁନ୍ଦର କଲର୍ ହେଇଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆସନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ଚିକେନ୍ ଧୋଇକି ରଖିଦେଇଥିଲି। ତାପରେ ମୁଁ ଏଥିରେ କଟା ପିଆଜ ପକାଇ ଦେଉଛି। ତାପରେ ମୁଁ ଏଥିରେ କଟା ଟମାଟୋ ପକାଇ ଦେଉଛି। ତାପରେ ଅଦା ରସୁଣ ବଟା ମୁଁ ପକାଇ ଦେଉଛି। ଏଠି ମୁଁ ଗୋଟା ମସଲା ପକାଇ 2ଟା ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ 2 4ଟା, ଡାଲଚିନି। ଏଠି ଆମେ ମସଲା ଗୁଣ୍ଡ ପକାଇବା। ମୁଁ ଧନିଆ ଗୁଣ୍ଡ ପକାଇ ଦେଉଛି।
ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାପରେ ମୁଁ ଏଠି ଜିରା ଗୁଣ୍ଡ ପକାଇ ଦେଉଛି। ଆପଣ ଆପଣଙ୍କ ହିସାବ ଅନୁସାରେ ନେବେ, ମାନେ ଜିନିଷକୁ ଦେଖିକି। ମୁଁ ତ 750 ଚିକେନ୍ ନେଇଥିଲି, ତାକୁ ଦେଖିକି ମୁଁ ମସଲା ଗୁଣ୍ଡ ପକାଉଛି। ଏବେ ମୁଁ ମିଟ୍ ମସଲା ପକାଇ ଦେଉଛି। ବହୁତ ସହଜ, ବହୁତ ଭଲ ଲାଗେ ଖାଇବା ପାଇଁ। ଯେହେତୁ ମାଟି ହାଣ୍ଡିରେ ବନେଇବି, ମାଟି ହାଣ୍ଡି ଚିକେନ୍, ତ ମୁଁ ତାକୁ ଏକାଥରେ ସବୁ ଗୋଳା ଗୋଳି କରି ପକାଇ। ଏବେ ମୁଁ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ରାଗ ଲଙ୍କା ମିକ୍ସ କରିକି ନେଉଛି। ଏବେ ମୁଁ ଗରମ ମସଲା ଏଥିରେ ପକାଇଦେବି। ଆପଣମାନେ ଦେଖିକି ରାଗ ପକାଇବେ। ମୁଁ ତ ସାନ ପୁଅ ଯେହେତୁ ଖାଇବ, ମୁଁ କମ୍ ରାଗ ପକାଇଛି। ଏବେ ମୁଁ ଲୁଣ ପକାଇଦେଲି। ମୁଁ ପିଆଜ ସାଙ୍ଗେ କଞ୍ଚା ଲଙ୍କା।
ଏବେ ମୁଁ ଲୁଣ ପକାଇ ସାରିକି ଏବେ ଆମେ ସୋରିଷ ତେଲ ପକାଇଦେବା। ଦେଖନ୍ତୁ, ଏମିତି ସୋରିଷ ତେଲ ପକାଇ ଦେଇଛି। ଆମେ ଗୋଳେଇ ଦେବା।
ଆମେ ଏବେ ମିଶେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏମିତି ଗୋଳଉଛି, କିନ୍ତୁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କରିବାକୁ ପଡ଼ୁଛି, ତ ଟିକେ କ୍ୟାମେରା ଏପଟ ସେପଟ ହେଉଛି।
ଆମେ ଏବେ ଭଲସେ ତାକୁ ଗୋଳେଇ ଦେଲେ।
ଗୋଳେଇ ଦେବା ଆମେ ତାକୁ।
ଏବେ ମୁଁ ଭଲସେ ଗୋଳେଇ ହେଇଯାଇଛି। ଏବେ ତାକୁ ଆମେ ଘୋଡ଼େଇକି 10-15 ମିନିଟ୍ ପାଇଁ ଛାଡ଼ି
ଏବେ ତାକୁ ଆମେ ଛାଡ଼ିବା ଭିତରେ ମୁଁ ଆଳୁକୁ ଭାଜି ନେଇଥିଲି। ଏବେ ହାଣ୍ଡି ବସେଇକି ମୁଁ ତେଲ ପକାଇ ଦେଇଥିଲି। ଏବେ ଜିରା ପକାଇଦେଲି।
ତ ଆମେ ଆଜି ମାଟି ହାଣ୍ଡି ଚିକେନ୍ ବନେଇବା। ତ ମୁଁ ହାଣ୍ଡି ବସେଇ ଦେଇଥିଲି। ଏବେ ଯେଉଁ ଗୋଳେଇକି ରଖିଥିଲି, 15 ମିନିଟ୍ ହେଇଯାଇଥିଲା ଆମର, ତାକୁ ମୁଁ ଏଥିରେ ପକାଇ ଦେଉଛି। ତ ମୁଁ ମୋବାଇଲରେ ଭିଡ଼ିଓ ବନାଉଛି, ତ ଗୋଟେ ହାତରେ ହେବନି, ଯେହେତୁ ହାଣ୍ଡି ଗଡ଼ିଯିବ, ତ ବୋଉ ତାକୁ ଟିକେ ହେଲ୍ପ କରି
ସବୁ ପକାଇ ଦେଇଛି। ଏବେ ତ ହାଣ୍ଡି ଆମେ ତାକୁ ଦେଖିକି ଏପଟ ସେପଟ କରିବା, ମିଶାଇବା। ମିଶାଇ ସାରିକି ଏବେ ଆମେ ଭଲସେ ମିଶାଇ ଦେଇଛି। ଏବେ ତାକୁ ଆମେ ଘୋଡ଼େଇ ଦେବା।
ଏବେ ଭାତ ମୁଁ ଏପଟେ ବସେଇ ଦେଇଥିଲି, ଆଳୁ ବି ଭାଜିକି ରଖିଦେଇଥିଲି। ତ ଏବେ ଚାଲନ୍ତୁ ଦେଖିବା ଚିକେନ୍ କ'ଣ କେମିତି ହେଲାଣି। ଦେଖନ୍ତୁ, ଚିକେନ୍ ଏବେ କଷି ହେଉଛି। ଚିକେନ୍ ଆମର କଷି ହେଇଗଲାଣି ଅଧା ଅଛି। ଏବେ ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଆଉ ତ ମୁଁ ମସଲା ମସଲି ସବୁ ଦେଇ ଦେଇଥିଲି, ଆଉ କିଛି ମୁଁ ପକାଇବିନି। ହେଲେ ଆକୁ ଆମେ ଭଲସେ ମିଶାଇ କଷିବା। ଆଳୁ ପକାଇକି ଆମେ ଭଲସେ ମିଶାଇଦେବା। ମିଶାଇ ଦେଲା ପରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇ ଏବେ ଚାଲନ୍ତୁ ଆମେ ଢାଙ୍କୁଡ଼ି କାଢ଼ିକି ଦେଖିବା। 10 ମିନିଟ୍ ତ ହେଇଗଲାଣି, ମୋ ଚିକେନ୍ କେମିତି କ'ଣ କଷି ହେଲାଣି। ଦେଖନ୍ତୁ, ଚିକେନ୍ ଫୁଟୁଛି ଏବେ, ବହୁତ ଭଲ ଭାବେ କଷି ହେଲାଣି। ତେଲ ବି ମାନେ ଉପରକୁ ମସଲା କଷି ହେଇକି ଉଠିଲାଣି। ତ ଆମେ ଆଉ ଟିକେ କଷିବା।
ଏବେ କଷି ହେଇଗଲାଣି। ଆମେ ଏଥିରେ ଟିକେ ପାଣି ଦେଇଦେବା। ଏବେ ଯେତିକି ଝୋଳ ରଖିବେ ଆପଣ ମାନେ ସେତିକି ଦେଖିକି ପାଣି ଦେବେ। କଷା ଟାଇପ୍ର କରିବେ ତ ଅଳ୍ପ ପାଣି ଦେବେ। ଯେହେତୁ ମୁଁ ଗରମ ଭାତରେ ଖାଇବା ପାଇଁ ବନଉଛି, ତ ମୁଁ ଏବେ ଏତିକି ପାଣି ଦେଇ ଦେଇଥିଲି। କେତେ ସୁନ୍ଦର କଲର୍ ଆସିଲା। ଏତିକି ପାଣି ଦେଇଦେଇଛି ମୁଁ। ଆଉ ଟିକେ ଝୋଳ ରହିବ, ସିଝି ଯାଇଥିଲା ତ, ଆଉ ଖାଲି ଟିକେ ଅଳ୍ପ ସିଝିଯିବା ପାଇଁ ମୁଁ ପାଣି ଦେଇ ଦେଇଥିଲି। ଏବେ ତାକୁ ଆମେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ ଦେଖାଯାଉଛି, ଆଉ ତରକାରୀ ବି ଭଲ ଭାବରେ ସିଝିଗଲାଣି।
ଦେଖନ୍ତୁ, ଏଇଠି ମୁଁ ପୁଅକୁ ଟିକେ ମୋବାଇଲ ଧରେଇ ଦେଇଛି, କାରଣ ଗ୍ୟାସରେ ତ ହାଣ୍ଡି କାଳେ ଗଡ଼ିଯିବ, ସେଥିପାଇଁ। ଏବେ ମୁଁ ତାକୁ ଭଲସେ ମିଶାଇ ଦେଲି।
ଏବେ ଦେଖନ୍ତୁ, ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଦେଖିବା, ଆମର ମାଟି ହାଣ୍ଡି ଚିକେନ୍ ପୁରା ରେଡ଼ି। ବହୁତ ସହଜରେ ଆଉ ବହୁତ ମାନେ କମ୍ ସମୟରେ, ଚିକେନ୍ କଷିବାର ମାନେ ଇଏ ନାହିଁ, ତାକୁ ଆମେ ବହୁତ ଶୀଘ୍ର ବନେଇ ପାରିବା ମାଟି ହାଣ୍ଡି ଚିକେନ୍। ତ ମୋର ଏବେ ଚିକେନ୍ ପ୍ରସ୍ତୁତ ହେଇଗଲାଣି।
ଆପଣମାନେ ବି ଏମିତି ବନାନ୍ତୁ ଆଉ ଗରମ ଭାତରେ କିମ୍ବା ରୁଟି, ଚକୁଳି ପିଠା ସବୁଥିରେ ଭଲ ଲାଗିବ। ଯେମିତି ବି ଆପଣମାନେ ଖାଇପାରିବେ।
ତ ବହୁତ ସୁନ୍ଦର କଲର୍ ଆସିଛି। ମୁଁ ତ ଏତିକି ଝୋଳ ରଖିବି।
ଏଇଠି ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ କିମ୍ବା କସ୍ତୁରୀ ମେଥି ପକାଇଦେବେ। ମୋ ପାଖେ ନାହିଁ, ସେଥିପାଇଁ ମୁଁ ପକାଇନି।
ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲିଣି ଆଉ କେତେ ସୁନ୍ଦର କଲର୍ ଆସିଛି। ଆଉ ଚିକେନ୍ ମୁଁ ଗ୍ୟାସ୍ ବନ୍ଦ କଲା ପରେ ବି ଚିକେନ୍ ଫୁଟୁଛି ତରକାରୀ। ଯେହେତୁ ମାଟି ହାଣ୍ଡି ଗରମ ଅଛି, ସେଥିପାଇଁ ସେ ଫୁଟୁଛି। ଆଉ ଟିକେ ପରେ ଥଣ୍ଡା ହେଇଯିବ। ତ ଆପଣମାନେ ଏମିତି ବନାନ୍ତୁ, ନିହାତି ଭଲ ଲାଗିବ ଆଉ ବହୁତ ସହଜ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ମାଟି ହାଣ୍ଡିର ଯେଉଁ ବାସ୍ନା ବହୁତ ଭଲ ଲାଗେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓରେ ଗୋଟେ କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।